ଆଜି କେନ୍ଦ୍ରାପଡ଼ା ସହରାଞ୍ଚଳ ଗ୍ରାମ୍ୟ ଜଳଯୋଗାଣ ବିଭାଗ ପକ୍ଷରୁ ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘରେ ଥିବା ଅସ୍ଥାୟୀ କର୍ମଚାରୀମାନଙ୍କୁ ଚାକିରିରେ ସ୍ଥାୟୀ ନିଯୁକ୍ତି ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି। ରାଜ୍ୟରେ ପାନୀୟ ଜଳ ବିଭାଗ ଏକ ଅତ୍ୟାବଶ୍ୟକୀୟ ଜରୁରୀକାଳୀନ ସେବା ହୋଇଥିବା ବେଳେ ସେଥିରେ ଦୀର୍ଘ ବର୍ଷ ହେବ କାମ କରିଆସୁଥିବା ଠିକା କର୍ମଚାରୀମାନଙ୍କୁ ସରକାରୀ କାହିଁକି ଅଣଦେଖା କରୁଛନ୍ତି, ତାହା ଆଜି ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଆମର ରାଜ୍ୟରେ ସହରାଞ୍ଚଳ ଏବଂ ଗ୍ରାମ ଜଳ ଯୋଗାଣ ସଂସ୍ଥାରେ ଦୀର୍ଘ 25ରୁ ଉର୍ଦ୍ଧ୍ୱ ଦିନ ଧରି କାର୍ଯ୍ୟରତ କର୍ମଚାରୀମାନେ ସ୍ୱଳ୍ପ ବେତନରେ କାର୍ଯ୍ୟ କରି ଆସୁଛନ୍ତି। କିନ୍ତୁ ସରକାର ନିକଟରେ 57,000 କଣ୍ଟ୍ରାକ୍ଚୁଆଲକୁ ରେଗୁଲାର କରିବା ସତ୍ତ୍ୱେ ଏମାନଙ୍କ କଥାକୁ ବିଚାରକୁ ନେଇନାହାନ୍ତି। ତେଣୁ ଆମେ ସରକାରଙ୍କୁ ପୁଣି ଥରେ ଅବଗତି କରାଇ ଦେଉଛୁ, ଏମାନଙ୍କ କଥାକୁ ବିଚାରକୁ ନେଇ ଏମାନଙ୍କୁ ଅବିଳମ୍ବେ ସ୍ଥାୟୀ କର୍ମଚାରୀ ଭାବରେ ମାନ୍ୟତା ପ୍ରଦାନ କରନ୍ତୁ। ଆମର ଆଗାମୀ ଦିନରେ ପୁଣି ଆସନ୍ତା 9 ତାରିଖରେ ଆମେ ଗାନ୍ଧୀ ମାର୍ଗରେ ଧାରଣା ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବୁ, ଏ ବିଷୟରେ ମେମୋରାଣ୍ଡମ୍ ଦେବୁ। ଯଦି ତା ପରବର୍ତ୍ତୀ ମୁହୂର୍ତ୍ତରେ ସରକାର ଏହାକୁ ବିଚାରକୁ ନ ନିଅନ୍ତି, ତାହେଲେ ଆମେ ଏହି ଅତ୍ୟାବଶ୍ୟକ ସଂସ୍ଥା, ଯେଉଁଟାକି ଜଳଯୋଗାଣ ସଂସ୍ଥା, ସେ ଜଳଯୋଗାଣ କାର୍ଯ୍ୟକୁ ଆମେ ବନ୍ଦ କରିଦେବୁ। ଏଥିପାଇଁ ସରକାର ଦାୟୀ ରହିବେ ଏବଂ ଏଥିପାଇଁ ଆମେ ଜନସାଧାରଣଙ୍କ ନିକଟରେ ମଧ୍ୟ କ୍ଷମା ପ୍ରାର୍ଥନା କରୁଛୁ। ଆମ କାର୍ଯ୍ୟ ଯଦି ସରକାର କିଛି ଏ ବିଷୟରେ ନ ଶୁଣନ୍ତି, ସରକାର ଏଥିପାଇଁ ଦାୟୀ ରହିବେ। ଆମେ ଜଳଯୋଗାଣ କାର୍ଯ୍ୟକୁ ବନ୍ଦ କରିଦେବୁ।
ଆମେ ଆମର ଯେତେ କର୍ମଚାରୀ ଅଛନ୍ତି ବର୍ତ୍ତମାନ ସ୍ଥାୟୀ, ତାଙ୍କୁ କହିବାକୁ ଗଲେ ସେମାନେ ସ୍ଥାୟୀ କାର୍ଯ୍ୟ କରୁଛନ୍ତି, କିନ୍ତୁ ତାଙ୍କୁ ରେଗୁଲାର ଏପର୍ଯ୍ୟନ୍ତ କରାଯାଉ ନାହିଁ। ସେମାନେ ୱାର୍କ ଚାର୍ଜ ଭାବେ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ କରୁଛନ୍ତି। ତାଙ୍କ ପାଇଁ ସ୍ଥାୟୀ କରାଯାଏ, ତାଙ୍କ ପାଇଁ କୌଣସି ପଇସା ବି ଖର୍ଚ୍ଚ ନାହିଁ। ତେଣୁ ସେ ବାବଦରେ ତାଙ୍କୁ ସରକାର ଯଦି ନିଯୁକ୍ତି ତାଙ୍କୁ ରେଗୁଲାର କରିବା ଦରକାର। 57,000 କଣ୍ଟ୍ରାକ୍ଚୁଆଲ ଯେଉଁଠି ରେଗୁଲାର ହେଇପାରିଲେ ତାଙ୍କ ପାଇଁ ପଇସା ଖର୍ଚ୍ଚ ହେଉଛି, କିନ୍ତୁ ଆମର ବର୍ତ୍ତମାନ ୱାର୍କ ଚାର୍ଜ କର୍ମଚାରୀ ସେମାନେ ରେଗୁଲାର ଅଛନ୍ତି, ତାଙ୍କ ପାଇଁ 5 ପଇସା ଖର୍ଚ୍ଚ ନାହିଁ, ତାଙ୍କୁ ରେଗୁଲାର କରାଯାଉନି। ବାରମ୍ବାର ଆମେ ପ୍ରତିବାଦ ଜିଲ୍ଲାପାଳ ମାଧ୍ୟମରେ କରିଆସୁଛୁ, ସରକାରଙ୍କୁ ମଧ୍ୟ ଅବଗତି କରୁଛୁ। ଏ ଅଦ୍ୟାବଧି ଏପର୍ଯ୍ୟନ୍ତ ସରକାର ଆମ କର୍ଣ୍ଣପାତ କରୁନାହାନ୍ତି ଆମ ଅଭିଯୋଗକୁ। ଆମେ କେନ୍ଦ୍ରୀୟ ଶାଖା ସଂଘ ତରଫରୁ ଆମେ ନିଷ୍ପତ୍ତି ନେଇଛୁ, ଆସନ୍ତା 9 ତାରିଖ ଆମେ ବିଧାନସଭା ଆଗରେ ସମ୍ମୁଖରେ ଧାରଣା ଦେବୁ। ତା ସହିତ ଆମର ଦାବିପତ୍ର ସରକାର ଉତ୍ଥାପନ କରିବୁ। ସେଥିପାଇଁ ଆମେ ଯଦି ତାପରେ ଯଦି ସରକାର ନ ଶୁଣନ୍ତି, ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ନିଶ୍ଚିତ ଯିବୁ। ସେଥିପାଇଁ ସରକାର ଦାୟୀ ରହିବେ।
ଦୀର୍ଘ 30 ବର୍ଷ ହେଲାଣି ଅସ୍ଥାୟୀ କର୍ମଚାରୀ ଓ ୱାର୍କଚାର୍ଜ ଭାବରେ ବହୁ ଲୋକ ରିଟାୟାର୍ଡ଼ କଲେଣି, କିଛି ପାଉନାହାନ୍ତିନି। କିନ୍ତୁ ଏଇ ନିକଟରେ 6 ବର୍ଷ କମ୍ପ୍ଲିଟ୍ କରିନଥିବା ଲୋକମାନଙ୍କୁ ଯେତେବେଳେ ରେଗୁଲାର କରାଯାଉଛି, ଆମ ପ୍ରତି କର୍ଣ୍ଣପାତ ସରକାର କରୁନାହାନ୍ତି। ନିଦ୍ରାରେ ଶୋଇଥିଲା ଭଳି ପଡ଼ିଛି। ଦାବି ରଖିଛନ୍ତି, ଆମର ୱାର୍କଚାର୍ଜକୁ ସ୍ଥାୟୀ କରାଯାଉ, SM ମାନଙ୍କୁ ସ୍ଥାୟୀ କରାଯାଉ। ଆମର ମୁଖ୍ୟ ଦାବି ହେଉଛି ସ୍ଥାୟୀ କରାଯାଉ। ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ କରିବା ହେଉଛି ଆମର ମୁଖ୍ୟ ଦାବି। 9 ତାରିଖ ଦିନ ଆମେ ଗାନ୍ଧୀ ମାର୍ଗରେ ଧାରଣା ଦେବୁ। ସରକାରଙ୍କୁ ଆମେ ଚେତେଇ ଦେବୁ ଯେ କି ଆମ କାର୍ଯ୍ୟ, ଆମକୁ ଆମର ହକ୍ ଦାବି ଆମର ପୂରଣ କରାଯାଉ। ଯଦି ୟା ଦେହରେ ପୂରଣ ନ କରାଯାଏ, ତାହେଲେ ଆମେ ଆଗାମୀ ଗ୍ରୀଷ୍ମ ପୂର୍ବରୁ ଜଳ ଯୋଗାଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାହତ କରାଯିବ।
ରାଜ୍ୟର ବିଭିନ୍ନ ସରକାରୀ ବିଭାଗରେ କାମ କରୁଥିବା 50,000ରୁ ଉର୍ଦ୍ଧ୍ୱ ଠିକା କର୍ମଚାରୀମାନଙ୍କୁ ସରକାର ସ୍ଥାୟୀ ନିଯୁକ୍ତି କରିଥିବା ବେଳେ ଆମ ପ୍ରତି କାହିଁକି ଏତେ ବୈମାତୃକ ମନୋଭାବ? ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘ କେନ୍ଦ୍ରାପଡ଼ା ସମ୍ପାଦକ ଭାଗୀରଥୀ ମହାନ୍ତିଙ୍କ ନେତୃତ୍ୱରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ସଂଘର କହିବା କଥା, ରାଜ୍ୟ ସରକାରଙ୍କୁ ଅନେକ ଥର ଉକ୍ତ ସମସ୍ୟା ସମ୍ପର୍କରେ ଦାବିପତ୍ର ଦିଆଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। କିନ୍ତୁ ଚଳିତ ଥର ଆମର ଦାବି ସରକାର କର୍ଣ୍ଣପାତ ନ କରନ୍ତି, ତେବେ ଆମେ ଭବିଷ୍ୟତରେ ରାଜରାସ୍ତାକୁ ଓହ୍ଲାଇବା ସହ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବୁ ବୋଲି ସଂଘ ପକ୍ଷରୁ ସରକାରଙ୍କୁ କଡ଼ା ଚେତାବନୀ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।